ହ୍ୟାଲୋ ପିଲାମାନେ, welcome back to another video. ତ ଅଲରେଡ଼ି ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ପଲିଟିକାଲ ସାଇନ୍ସର important selected top 15 long question ମାନଙ୍କୁ। ତ ଆଜି ଏଇ ଭିଡ଼ିଓରେ ପୁଣି ଆଉଥରେ ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍। ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କିଆ ଏବଂ 3 ମାର୍କିଆରେ ପଲିଟିକାଲ ସାଇନ୍ସର ସିଲେକ୍ସନ୍ ଦେବା ପାଇଁ। ଅଲରେଡ଼ି ମୁଁ ଦେଖ ତୁମ ନାଗି top 15 long question already political ସାଇନ୍ସରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ଆଜି ଏ ଭିଡ଼ିଓ ଦେଖ ଆଲୋଚନା କରିବା ଆମେ କ'ଣ ନା ତୁମର ପଲିଟିକାଲ ସାଇନ୍ସରେ ଥିବା ସମସ୍ତ ବଛା ବଛା ସିଲେକ୍ସନ୍, 2 ମାର୍କିଆ ସିଲେକ୍ସନ୍ ତୁମମାନେ ମୁଁ ନେଇ ଆଣିଛି। ଆଉ ଯଦି ତୁମେ ଏଇ 2 ମାର୍କିଆକୁ ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ 11ଟି କ୍ୱେଶ୍ଚନ୍ ତୁମେ ଭଲ ଭାବରେ ଆଟେମ୍ପ୍ଟ ନେଇପାରିବ। ଏସବୁ ସିଲେକ୍ସନ୍ ଭିଡ଼ିଓର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଯଥାଶୀଘ୍ର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଯେ 2 ମାର୍କର ଯେ ଅଛି ସିଲେକ୍ସନ୍ କ୍ୱେଶ୍ଚନ୍କୁ ଦେଖ, ଆମେ ଯଥାର୍ଥ ଭାବରେ ଗୋଟିଟିକୁ ଆଲୋଚନା କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଗଣ ଉଦ୍ୟୋଗ ହେଲା, ଗଣ ଉଦ୍ୟୋଗ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ କ'ଣ ଦୁଇରେ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ କ'ଣ ହେଲା, ଜନସାଧାରଣ ସାର୍ବଭୌମତ୍ୱ ଅଛି ସେଇଟା କ'ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି 2 ମାର୍କା ଲାଗି। ତାପରେ ଦେଖ ତିନିରେ କ'ଣ ଅଛି ନା ଅବଶିଷ୍ଟ କ୍ଷମତା, ଅବଶିଷ୍ଟ କ୍ଷମତା ରହିଲା, ସେଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ 2 ମାର୍କା ଲାଗି। ତାପରେ ଦେଖ ଚାରିରେ କ'ଣ ନା ଚିପକୋ ଆନ୍ଦୋଳନ, ଯେ ଚିପକୋ ଆନ୍ଦୋଳନ ତ ରହିଲା ସେ ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ ପାଞ୍ଚରେ କ'ଣ ଅଛି ନା କ'ଣ ଆର୍ଥିକ ଜରୁରୀ ପରିସ୍ଥିତି ହେଲା, ଆର୍ଥିକ ଜରୁରୀ ପରିସ୍ଥିତି। ତାପରେ ଦେଖ ଛଅରେ କ'ଣ ନା ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଶାସନ ଇଏ ମଧ୍ୟ 2 ମାର୍କ ଲାଗି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସାତରେ କ'ଣ ନା ଲୋକପ୍ରିୟ ରାଜନୀତି କ'ଣ, ଯେ ତୁମ ଲୋକପ୍ରିୟ ରାଜନୀତି ରହୁଛି ସେଇଟା କ'ଣ ଯଥାର୍ଥ ଭାବରେ ଆଲୋଚନା କର, ଏମିତି ବି ଆସିବ। ତାପରେ ଦେଖ ଆଠରେ କ'ଣ ଅଛି? ଆଠ ଅଛି ଦେଖ ନା ଧାରା ଏକ, ଧାରା ଏକ କ'ଣ ଲେଖିବ ହେଲା। ତାପରେ ଦେଖ ନଅରେ କ'ଣ ନା ଏକକ ନାଗରିକତା ହେଲା, ଏକକ ନାଗରିକତା, ୱାନ୍ ସିଟିଜେନସିପ୍। ତାପରେ ଦେଖ ଦଶରେ କ'ଣ ନା ପିତୃପ୍ରଧାନ ସମାଜ ହେଲା, ପିତୃପ୍ରଧାନ ସମାଜରେ ମୁଖ୍ୟ କ'ଣ, ଇଏ ମଧ୍ୟ ଆସିପାରେ 2 ମାର୍କିଆ। ତାପରେ ଦେଖ 11ରେ କ'ଣ ନା ଜନମତ ସଂଗ୍ରହ, ଜନମତ ସଂଗ୍ରହ କ'ଣ ଏ ବି ଆଲୋଚନା କର, ଏ ମଧ୍ୟ ଆସିପାରେ। ତାପରେ ଦେଖ 12ରେ କ'ଣ ଅଛି ନା ଅନମନୀୟ ସମ୍ବିଧାନ ହେଲା, ଅନମନୀୟ ସମ୍ବିଧାନ କ'ଣ ଇଏ ମଧ୍ୟ ଆସିପାରେ। ତାପରେ ଦେଖ 13ରେ କ'ଣ ନା ଜାତି ପ୍ରଥା, ଜାତି ପ୍ରଥା ଯାହା ରହୁଛି କାଷ୍ଟ, ତାକୁ ମଧ୍ୟ ଆସିପାରେ। ତାପରେ ଦେଖ 14ରେ କ'ଣ ନା ଗଣମାଧ୍ୟମ ହେଲା, ଗଣମାଧ୍ୟମ କ'ଣ ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଆସିପାରେ। ତାପରେ ଦେଖ 15ରେ ଦେଖ କ'ଣ ଅଛି, ଦେଖ 15ରେ ଅଛି କ'ଣ ନା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କହିଲେ କ'ଣ ବୁଝ, ଇଏ ମଧ୍ୟ 2 ମାର୍କ ଆସିବ। ତାପରେ ଦେଖ 16ରେ କ'ଣ ନା ଭାରତରେ ପରିବେଶ ପ୍ରଦୂଷଣ କାରଣ, କାହିଁକି ଆଜି ଭାରତରେ ପରିବେଶ ପ୍ରଦୂଷଣ ହେଉଛି ବା ବିଶ୍ୱରେ ପରିବେଶ ପ୍ରଦୂଷଣ କାରଣ କ'ଣ ହେଲା, ଏ ମଧ୍ୟ 2 ମାର୍କ ହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 17ରେ କ'ଣ ନା ସିମଲା ରାଜିନାମା, ସିମଲା ରାଜିନାମା ଯେ ହେଇଥିଲା ହେଲା ଭାରତ ପାକିସ୍ତାନ ଯୁଦ୍ଧରେ, ସେଇ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 18ରେ କ'ଣ ନା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯେଟା ନାମ କହୁଛ ସେଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 19ରେ ଗ୍ରାମ ପଞ୍ଚାୟତର କ'ଣ ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ରହିଛି, ଗ୍ରାମ ପଞ୍ଚାୟତ ରହିଛି ତାର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ, ଏମିତି କିଛି କାର୍ଯ୍ୟ ମାଗିପାରେ, ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ ଏସବୁ ମାଗିପାରେ ହେଲା। ତାପରେ ଦେଖ 20ରେ ଯୁଗ୍ମ ତାଲିକା, ଯୁଗ୍ମ ତାଲିକା ଜାଣିଛ, ଯୁଗ୍ମ ତାଲିକା ଏ ତାଲିକା ଭିତରୁ ନିହାତି 2 ମାର୍କ ବି ଆସିବ, 3 ମାର୍କ ବି ନିହାତି ସିଲେକ୍ସନ୍ ଆସିବ, ତ ଏଇ ଭିତରୁ ପରୀକ୍ଷା ନିହାତି ଆସିବ। ତ ଦେଖ ଅଲରେଡ଼ି ମୁଁ ଦେଇଥିଲି ଯୁଗ୍ମ ତାଲିକା, ଦେଖ ଯୁଗ୍ମ ତାଲିକା ଦେଇଛି। ତାପରେ ଦେଖ 21ରେ କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା ହେଲା, ଦ୍ୱିଦଳୀୟ ବ୍ୟବସ୍ଥା ରହିଛି, ସେ ଦଳୀୟ ବ୍ୟବସ୍ଥାରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖ 2 ମାର୍କ ନେଇ ସିଲେକ୍ସନ୍ ଅଛି। ତାପରେ ଦେଖ 22ରେ କ'ଣ ନା ଦ୍ୱୈତ ଶାସନ ହେଲା, ଦ୍ୱୈତ ଶାସନ। ତାପରେ ଦେଖ 23ରେ କ'ଣ ନା ଗ୍ରାମ ସଭା, ଯେ ଗ୍ରାମ ସଭା ରହିଲା ତା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି 2 ମାର୍କ ଲାଗି। ତାପରେ ଦେଖ 24ରେ କ'ଣ ସରକାରିଆ କମିଶନ, ସରକାରିଆ କମିଶନ ହେଲା, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 25ରେ ଦେଖ କ'ଣ ଅଛି ଉଲଫା ଆତଙ୍କବାଦ ହେଲା, ଉଲଫା ଆତଙ୍କବାଦ ଭେରି ଭେରି ଇମ୍ପୋର୍ଟାଣ୍ଟ, ଉଲଫା ଆତଙ୍କବାଦ ହେଲା। 26 ଦେଖ ସତୀଦାହ ପ୍ରଥା, ସତୀଦାହ ପ୍ରଥା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 27ରେ ଓଜନ ସ୍ତର, ଓଜନ ସ୍ତର ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କ ଦେଖିବ, ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏସବୁ କ୍ୱେଶ୍ଚନ୍ ମାନଙ୍କୁ। 28ରେ ଦେଖ ଶୀତଳୀ ଯୁଦ୍ଧ, ଶୀତଳୀ ଯୁଦ୍ଧ ରହୁଛି, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 29 କ'ଣ ଗଣଭୋଟ, ଗଣଭୋଟ କହିଲେ କ'ଣ ବୁଝ ହଁ। ତାପରେ 30ରେ ଦେଖ ସରପଞ୍ଚଙ୍କ ପରିଚିତ କିପରି ହୁଏ, ଯେ ସରପଞ୍ଚ ରହିଲେ ତାଙ୍କୁ କିପରି ଆମେ ପରିଚିତ କରିପାରିବା ତାର ମଧ୍ୟ ପ୍ରୋସେସ୍ ଲେଖିବ 2 ମାର୍କିଆରେ। 31 ଦେଖ ଭୂମିପୁତ୍ର ନୀତି ହେଲା, ଭୂମିପୁତ୍ର ନୀତି ହେଲା, ସେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 32ରେ କ'ଣ ଅଛି? ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି, ମିଳିତ ରାଜନୀତି ଯେଟା ଆମେ କହୁଛେ, ହେଲା, ସେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 33ରେ କ'ଣ ଅଛି ନା ପଞ୍ଚାୟତ ସମିତି କିପରି ଗଠନ କରାଯାଏ? ଗୋଟେ ପଞ୍ଚାୟତ ଯେ ରହୁଛି ସେ ସମିତିରେ ଆମେ କିପରି ଗଠନ କରାଯାଏ, ଏ ମଧ୍ୟ 2 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ 34ରେ କ'ଣ ଅଛି? ବ୍ରିଟେନ୍ ଉଡ୍ ସମ୍ମିଳନୀ, ହେଲା, ବ୍ରିଟେନ୍ ଉଡ୍ ସମ୍ମିଳନୀ, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ 35 କ'ଣ ଅଛି ଯେ ଲ୍ୟାଣ୍ଡ ଜେମିଟ୍ କ'ଣ? ଲ୍ୟାଣ୍ଡ ଯେମିତି ରହିଲା ସେଇଟା କ'ଣ ହେଲା। ତାପରେ ଦେଖ 36ରେ କ'ଣ ନା ଶିକ୍ଷାଗତ ଅଧିକାର କ'ଣ? ଶିକ୍ଷାଗତ ଅଧିକାର ରହିଛି ସେଇଟା କ'ଣ? 37 ଦେଖ ଜାତୀୟ ସଂହତି କ'ଣ? ଜାତୀୟ ସଂହତି ରହିଛି ସେଇଟା କ'ଣ ହେଲା। ତାପରେ ଦେଖ 38 ସତ୍ୟାଗ୍ରହ, ସତ୍ୟାଗ୍ରହ କହିଲେ କ'ଣ ବୁଝ? ଇଏ ମଧ୍ୟ 2 ମାର୍କିଆ ଆସେ, ହେଲା। ତାପରେ ଦେଖ 39 କ'ଣ ନା ମ୍ୟାଣ୍ଡମସ୍, ହେଲା, କ'ଣ? ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 40 କ'ଣ ଅଛି ଯେ ଧର୍ମ ନିରପେକ୍ଷତା, ହେଲା ଧର୍ମ ନିରପେକ୍ଷତା କ'ଣ ଆଲୋଚନା କର, ଏ ମଧ୍ୟ ଆସେ। ତାପରେ ଦେଖ 41ରେ କ'ଣ ଅଛି ନା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ରହୁଛି, ଏ ମଧ୍ୟ କ'ଣ? ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 42 ଦେଖ କ'ଣ ନାରୀବାଦ କ'ଣ? ନାରୀବାଦ କହିଲେ କ'ଣ ବୁଝ? ଏ ମଧ୍ୟ ଆସେ କ୍ୱେଶ୍ଚିନ୍, 2 ମାର୍କିଆ ପ୍ରାୟ ଟାଇମ୍ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ 43ରେ କ'ଣ ଆନ୍ତଃରାଜ୍ୟ ପରିଷଦ କ'ଣ? ଯେ ଆନ୍ତଃରାଜ୍ୟ ପରିଷଦ ହେଲା, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 40ରେ କ'ଣ ନା ବିଶ୍ୱ ଦାରିଦ୍ର୍ୟ କାରଣ, ଯେ ବିଶ୍ୱ ଅଛି ଆଜି ଦାରିଦ୍ର୍ୟ ହେଇଛି ତା କାରଣ କ'ଣ? ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ଲାଷ୍ଟ ଟୁ କ'ଣ ଅଛି 45ରେ ଦେଖ ଯେ ରହିଲା ସାମ୍ପ୍ରଦାୟିକତାବାଦର କାରଣ, ସାମ୍ପ୍ରଦାୟିକତା ଗୋଟେ ମାନସିକ ରୋଗ, ତାର କାରଣ କ'ଣ? ଏସବୁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ତୁମର। ତାପରେ ଦେଖ 46ରେ କ'ଣ ଅଛି ନା ଆଞ୍ଚଳିକତାର ପ୍ରଭାବ, ଆଞ୍ଚଳିକତା ଯେ ରହିଛି ତାର ପ୍ରଭାବ କ'ଣ ଆଲୋଚନା କରେ, ଏ ମଧ୍ୟ 2 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖ ଏଇସବୁ କ୍ୱେଶ୍ଚିନ୍ ତୁମେ ଭଲ ଭାବେ ପ୍ରାକ୍ଟିସ୍ କରିଦେଉଛ, ନିଶ୍ଚିତ ଭାବରେ ଏଇଠୁ ତୁମେ 11ଟି କ୍ୱେଶ୍ଚିନ୍ ଭଲ ଭାବରେ ଆଟେମ୍ପ୍ଟ ନେଇପାରିବ। ଏବଂ ଏଥିସହିତ ତୁମ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ, ମୁଁ ଖୁବ୍ ଶୀଘ୍ର କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଭିଡ଼ିଓ ମୁଁ ଯଥାଶୀଘ୍ର ନେଇ ଆଣିବି, ତୁମେମାନେ ସେଇଠୁ ପାଇପାରିବ। ଏବଂ ଏଥିସହିତ ମୁଁ ପଲିଟିକାଲ ସାଇନ୍ସରେ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ଅଲରେଡ଼ି ଆଲୋଚନା କରିଦେଇଛି, ଇଏ ମଧ୍ୟ 2 ମାର୍କିଆ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିଦେଲି ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ନେଇ ଆଣୁଛି, ତୁମମାନେ ସିଲେକ୍ଟେଡ଼ ଲାଗି 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମ ଲାଗି ଭିଡ଼ିଓ ନେଇ ଆଣୁଛି। ଯେଉଁ ବି ଛାତ୍ରଛାତ୍ରୀମାନେ ଏସବୁ କ୍ୱେଶ୍ଚନ୍ର ସିଲେକ୍ସନ୍ ଏବଂ ତାର ଆନ୍ସର୍କୁ ପାଇବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ମାନଙ୍କର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ ତଳେ ମୁଁ ଦେଇଦେଇଛି। ଏବଂ ଏଥିସହିତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର ସମସ୍ତ ପ୍ରାକ୍ଟିସ୍ ସେଟ୍ମାନଙ୍କୁ ଏବଂ ସମସ୍ତ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ ଆମେ ଆଲୋଚନା କରିଯିବା, ଯାହାଫଳରେ ତୁମମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ପରୀକ୍ଷାରେ 90+ ମାର୍କ ସ୍କୋର କରିବା ପାଇଁ। ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।